ଭୁବନେଶ୍ୱର ପୂର୍ବାଞ୍ଚଳ ଭାଷା କେନ୍ଦ୍ରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲକ୍ଷ୍ମୀସାଗର ସ୍ଥିତ ପୂର୍ବାଞ୍ଚଳ ଭାଷା କେନ୍ଦ୍ରରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନବନିର୍ମିତ ଶିକ୍ଷା ଭବନ ଏବଂ ଛାତ୍ରାବାସ ଓ ଅତିଥି ନିବାସର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହା ସହିତ ଗବେଷଣା ପାଇଁ ସିଆଇଆଇଏଲ୍ ମହୀଶୂର ଏବଂ ଏନ୍ସିଇଆରଟି ନୂଆଦିଲ୍ଲୀ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ତେବେ 16 କୋଟି ଟଙ୍କା ଖର୍ଚ୍ଚରେ ଭାଷା କେନ୍ଦ୍ରର ନବକଳେବର କରିଛନ୍ତି କେନ୍ଦ୍ର ସରକାର। 7 ଏକର ଜାଗାରେ ତିଆରି ହୋଇଛି ପୂର୍ବାଞ୍ଚଳ ଭାଷା କେନ୍ଦ୍ର। ପୂର୍ବାଞ୍ଚଳ ଭାଷା କେନ୍ଦ୍ରରେ ତିଆରି ହେବ ବଡ଼ ଅଡିଟୋରିୟମ। କେନ୍ଦ୍ର ସରକାର ସମସ୍ତ ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାର ସମସ୍ତ ଲୋକଭାଷା ବା ସ୍ଥାନୀୟ ଭାଷାରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କରାଯାଉ ବୋଲି ଧର୍ମେନ୍ଦ୍ର ଦାବି କରିଛନ୍ତି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ଗଣଶିକ୍ଷା ବିଭାଗ ଏହାର ଦାୟିତ୍ୱ ନେବା ପାଇଁ ଆହ୍ୱାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଏକର ଜାଗା ଏଭଳିଆ ଗୋଟିଏ ପରିସରରେ ଦେଇଥିବା କାରଣରୁ ଆଜି ଏହାର ଭବ୍ୟତାକୁ ସମସ୍ତେ ଆମେ ଅନୁଭବ କରୁଛନ୍ତି। ଭାରତ ସରକାର 16 କୋଟି ଟଙ୍କା ଖର୍ଚ୍ଚ କରିକି କ୍ୟାମ୍ପସର କିଛି ନବକଳେବର କରିଛନ୍ତି। ମୁଁ ଆଜି ନୀତା ପ୍ରସାଦଜୀଙ୍କୁ ଅନୁରୋଧ କରିଛି, ଏଇଠି ଗୋଟିଏ ଭଲ ଅଡିଟୋରିୟମ ବନୁ, ସ୍ଥାୟୀ ଅଡିଟୋରିୟମ ବନୁ, 500 ଲୋକ ବସି ପାରିଲା ଭଳିଆ ଗୋଟିଏ ଭଲ ଅଡିଟୋରିୟମ ବନୁ, ଯୋଉଟା ଭାରତୀୟ ଭାଷା ଉପରେ ଗବେଷଣା ସଭା ସମିତି ଆଲୋଚନାରେ ସହାୟକ ହେବ। ଭାରତ ସରକାର ତା ପାଇଁ ଯାହା ପଇସା ଲାଗିବ ଖର୍ଚ୍ଚ କରିବ। ଏଇଟା ଆମର ଦାୟିତ୍ୱ ଭାରତ ସରକାରଙ୍କ। अगर हम उड़ीसा की सभी लोक भाषा में कम से कम 5 क्लास तक विद्यार्थी और शिक्षक इन दोनों की समझ के लिए, ये ଦି ଜଣଙ୍କର ବୋଧ ପାଇଁ अगर हम प्राइमर बना दे, 101 भाषा में हम प्राइमर बना दे, तब जाके हमारी समाज में होगा क्या? ପ୍ରାରମ୍ଭିକ ଅବସ୍ଥାରେ ପଢିବେ ଆଉ ଲେଖିବେ, ତେବେ ତାଙ୍କର ଅନୁସନ୍ଧାନ, ତର୍କ, ସମୀକ୍ଷାର ଶକ୍ତି ବଢିବ। ତା ଦ୍ୱାରା ଏଠି ମଧୁବାବୁ ମାନେ ତିଆରି ହେବେ।